ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଶ୍ରେଣୀ ଦ୍ୱିତୀୟ, ବିଷୟ ସାହିତ୍ୟ, ପ୍ରସଙ୍ଗ ଆମ ଗାଁ। ଏବେ ଆମେ ବିଷୟଟିକୁ ପଢ଼ିବା। ଆମ ଗାଁ। ଆମ ଗାଁର ନାମ ପୁଷ୍ପପୁର। ଏହାକୁ ଘେରି ରହିଛି ସବୁଜ ଶସ୍ୟକ୍ଷେତ। ଅଳ୍ପ ଦୂରରେ ଟିକି ନଈଟି କୁଳୁକୁଳୁ ଶବ୍ଦ କରି ବହିଯାଉଛି। ଗାଁ ମୁଣ୍ଡରେ ଶିବ ମନ୍ଦିର ଅଛି। ଗାଁର ଅଧାରୁ ଅଧିକ ଲୋକ ଚାଷ କାମ କରି ପେଟ ପୋଷନ୍ତି। କ୍ଷେତରେ ଧାନ, ଗହମ, ମୁଗ, ବିରି ଓ ଚିନାବାଦାମ ଚାଷ କରନ୍ତି। ନିଜ ପରିବାର ଚଳାଇବା ପାଇଁ ଖାଦ୍ୟଶସ୍ୟ ରଖି ଅବଶିଷ୍ଟ ବିକ୍ରି କରିଥାନ୍ତି। ଏହା ଫଳରେ ଅନ୍ୟ ଲୋକମାନେ ସେସବୁ ସୁବିଧାରେ ପାଇପାରନ୍ତି। ଗାଁର ଆଉ କେତେକ ଲୋକ କାଠରେ ଖଟ, ଚଉକି, ଟେବୁଲ, କବାଟ ଓ ଝରକା ଆଦି ତିଆରି କରନ୍ତି। ସେମାନଙ୍କୁ କାଠ ମିସ୍ତ୍ରୀ କୁହାଯାଏ। ଯାହାର ଯେଉଁ ଜିନିଷ ଦରକାର, ସେ ତା'ର ଉଚିତ ଦାମ ଦେଇ ସେମାନଙ୍କଠାରୁ କିଣିଥାନ୍ତି। ଗାଁରେ ନାନା ପ୍ରକାରର ପର୍ବପର୍ବାଣି ପାଳିତ ହୁଏ। ଲୋକମାନେ ପରସ୍ପର ମିଳିମିଶି ମନ ଫୁର୍ତ୍ତିରେ ପର୍ବପର୍ବାଣି ପାଳିଥାନ୍ତି। ଗାଁର ପରିବେଶକୁ ସବୁଜ ସତେଜ ରଖିବା ପାଇଁ ଲୋକମାନେ ବୃକ୍ଷରୋପଣ କରନ୍ତି। ଫଳରେ ଗାଁଠାରୁ ଅଳ୍ପ ଦୂରରେ ସୁନ୍ଦର ଜଙ୍ଗଲଟିଏ ସୃଷ୍ଟି ହୋଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ସତ୍ ପରିଶ୍ରମ କେବେ ହେଲେ ନିଷ୍ଫଳ ହୁଏ ନାହିଁ। ଗାଁର ବହୁତ ଲୋକ ଫୁଲ ଚାଷ କରୁଥିବାରୁ ଗାଁଟିର ନାମ ପୁଷ୍ପପୁର ରଖାଯାଇଛି, କାହିଁକିନା ଫୁଲର ଅନ୍ୟ ନାମ ପୁଷ୍ପ। ଗାଁର ଅଳ୍ପ କିଛି ଲୋକ ମାଟିରେ ହାଣ୍ଡି, ମାଠିଆ, ସରା ଗଢ଼ନ୍ତି। ଆଉ କେତେକ ଲୋକ ଲୁହା କାମ କରି ପେଟ ପୋଷନ୍ତି। ସେମାନେ ଦା, କଟୁରୀ, ପନିକି, ପିଠା ଖଡ଼ିକା, କୋଡ଼ି, କୋଦାଳ ଆଦି ତିଆରି କରନ୍ତି। କେତେକ ଲୋକ ଗ୍ରାମବାସୀଙ୍କର ମଇଳା ଲୁଗା ଓ ପୋଷାକ ସଫା କରନ୍ତି। ସେଗୁଡ଼ିକୁ ସାବୁନ ଓ ଲୁଗା ସଫା ପାଉଡ଼ରରେ ସଫା କରନ୍ତି ଓ ଇସ୍ତ୍ରୀ କରି ପାରିଶ୍ରମିକ ନିଅନ୍ତି। ଗାଁର କିଛି ଲୋକ ନଈ, ନାଳ, ପୋଖରୀରୁ ମାଛ ଧରି ପେଟ ପୋଷନ୍ତି। କେତେକ ଲୋକ ଗାଈ, ମଇଁଷି ପାଳନ କରନ୍ତି। ସେମାନେ କ୍ଷୀର ବିକ୍ରି କରି ଜୀବିକା ନିର୍ବାହ କରନ୍ତି। ଆମ ଗାଁର ବାଚସ୍ପତି ମହାରଣା ଜଣେ ମୂର୍ତ୍ତି କାରିଗର। ସେ ପଥରରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରନ୍ତି। ତାଙ୍କ ହାତର ସ୍ପର୍ଶ ପାଇ ପଥରର ମୂର୍ତ୍ତି ଜୀବନ୍ତ ହୋଇଉଠେ। ଗାଁର ଲୋକମାନେ ଭିନ୍ନ ଭିନ୍ନ କାମ କରୁଥିଲେ ହେଁ ସେମାନଙ୍କ ମନ ଏକ। ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ଥାଏ। କେହି କାହାକୁ ଛୋଟ ବୋଲି ଭାବନ୍ତି ନାହିଁ। ସମସ୍ତେ ମିଳିମିଶି ଚଳନ୍ତି, ଏକାଠି ମିଶି ନିଷ୍ପତ୍ତି ନିଅନ୍ତି। ଉକ୍ତ ପ୍ରସଙ୍ଗରେ ବିଶେଷ କରି ବୃତ୍ତିଧାରୀଙ୍କ ନାମ ସହ ତାଙ୍କର କାମ ବିଷୟରେ ବର୍ଣ୍ଣନା କରାଯାଇଛି। ତ ଏଥିରୁ ଆମେ କ'ଣ ଶିଖିଲେ? ମାଟି କାମ କୁମ୍ଭାର କରେ, ଲୁହା କାମ କମାର, ଲୁଗା ସଫା ଧୋବା, ଚାଷ କରେ କୃଷକ, କାଠ କାମ ବଢ଼େଇ, ମାଛ ଧରେ କେଉଟ, ମୂର୍ତ୍ତି ଗଢ଼େ ମୂର୍ତ୍ତି କାରିଗର, କ୍ଷୀର ଦୁହେଁ ଗଉଡ଼, ପାଠ ପଢ଼ାନ୍ତି ଶିକ୍ଷକ, ଚୁଟି କାଟେ ବାରିକ, ଲୁଗା ବୁଣେ ତନ୍ତୀ, ଲୁଗା ସିଲେଇ କରେ ଦରଜି, ଜିନିଷ ବୁହେ କୁଲି, ଝାଡ଼ୁ କରନ୍ତି ଯେ ଝାଡ଼ୁଦାର, ବିଜ୍ଞାନାଗାରରେ ପରୀକ୍ଷା ଯିଏ କରନ୍ତି ବୈଜ୍ଞାନିକ। କଠିନ ଶବ୍ଦର ଉଚ୍ଚାରଣ। ସ୍ପଷ୍ଟ, ପୁଷ୍ପ, ସ୍ପର୍ଦ୍ଧା, ନିଷ୍ଫଳ, ଅଳ୍ପାୟୁ, ନିଷ୍ପକ୍ଷ, ଆସ୍ପର୍ଦ୍ଧା, ସ୍ଫୁଲିଙ୍ଗ। ଯୁକ୍ତାକ୍ଷର ବିଶ୍ଳେଷଣ। ଦନ୍ତ୍ୟସରେ ହଳନ୍ତ ଯୁକ୍ତକ ପ ଯୁକ୍ତକ ଅ ସମାନେ ସ୍ପ। ଦନ୍ତ୍ୟସରେ ହଳନ୍ତ ଯୁକ୍ତକ ଫ ଯୁକ୍ତକ ଅ ସମାନେ ସ୍ଫ। ମୂର୍ଦ୍ଧନ୍ୟସରେ ହଳନ୍ତ ଯୁକ୍ତକ ଟ ଯୁକ୍ତକ ଅ ସମାନେ ଷ୍ଟ। ଳରେ ହଳନ୍ତ ଯୁକ୍ତକ ପ ଯୁକ୍ତକ ଅ ସମାନେ ଳ୍ପ। କାର୍ଯ୍ୟଫର୍ଦ୍ଦ 1। ବୃତ୍ତିର ନାମ ଏପଟେ ଲେଖାଯାଇଛି, ଏପଟେ ବୃତ୍ତିଧାରୀଙ୍କ ନାମ ଲେଖିବ। ଯେ ଚୁଟି କାଟେ, ଯେ ପାଠ ପଢ଼ାଏ, ଯେ ଜିନିଷପତ୍ର ବୁହେ, ଯେ ଲୁହା କାମ କରେ, ଯେ ମାଟି କାମ କରେ।
କାର୍ଯ୍ୟଫର୍ଦ୍ଦ 2, ଉଚ୍ଚାରଣ କରି ପଢ଼ ଓ ତା ପାଖରେ ଲେଖ। କାର୍ଯ୍ୟଫର୍ଦ୍ଦ 3, ଗୋଲ ମଧ୍ୟରୁ ଅକ୍ଷର ନେଇ ଖାଲି ଜାଗାରେ ଲେଖ। ଧନ୍ୟବାଦ।